ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ପଞ୍ଚାୟତ ଗୋପୀନାଥପୁର ଗ୍ରାମର ବାଉତି ମନ୍ଦିର ନିକଟରେ ଘଟିଛି ଏକ ଅଘଟଣ। ମହିଳା ଜଣକ ସକାଳୁ ଶୌଚ ହେବାକୁ ଯାଉଥିବା ସମୟରେ ହାତୀ ମହିଳା ଉପରେ କରିଥିଲା ଆକ୍ରମଣ। ଆକ୍ରମଣରେ ମହିଳା ସେଇଠାରେ ମୃତ ହୋଇଥିଲା। ସୂଚନା ମୁତାବକ ମୃତ ମହିଳାଙ୍କ ନାମ ବାସନ୍ତୀ ରାଉତରାୟ, ବୟସ 59, ସ୍ୱାମୀ ମୀନକେତନ ରାଉତରାୟ। କିନ୍ତୁ ସକାଳ 6:30ରୁ ମହିଳାଙ୍କର ମୃତ୍ୟୁ ଘଟିଲାଣି, କିନ୍ତୁ ବନ ବିଭାଗ ଅଧିକାରୀ କି କର୍ତ୍ତୃପକ୍ଷ କାହାର ନିଦ ଭାଙ୍ଗିଲା ନାହିଁ। ଦୀର୍ଘ 5 ଘଣ୍ଟା ଅତିକ୍ରାନ୍ତ ହେଲାଣି, କିନ୍ତୁ ସୁରକ୍ଷା କର୍ମୀଙ୍କର ଦେଖାନାହିଁ। ସ୍ଥାନୀୟ ଲୋକମାନେ କ୍ଷୁବ୍ଧ ରୂପ ନେଲେଣି ଏବଂ ରାସ୍ତା ଅବରୋଧ କରିବା ପାଇଁ ଯୋଜନା ପ୍ରସ୍ତୁତ କଲେଣି। ପ୍ରଶାସନର ଇଏ କି ମାନବିକତା? ବନ ବିଭାଗ ଅଧିକାରୀଙ୍କର ଇଏ କ'ଣ ଲୋକମାନଙ୍କ ପ୍ରତି ମାନବିକତା? ସରକାର ତୁରନ୍ତ ଖୋର୍ଦ୍ଧା ବନ ବିଭାଗ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।